ସର୍ବଜନସ୍ୟ ସର୍ବଲୋକସ୍ୟ। ଚନ୍ଦଗୋଳା ଚନ୍ଦନର ଯେଉଁ ବାସ୍ନା, ମାନେ ମେଡ଼ିକାଲ ମାନେ ସାଇନ୍ସ ଯେଉଁଗୁଡ଼ା, ମାନେ ମେଡ଼ିକାଲ ଯେଉଁଗୁଡ଼ା ପାରିବନି ବିପଦ, ସେଭଳିଆ ବିପଦରେ ବି ଲୋକ ଆସିଛନ୍ତି, ଗୁଆ ନଡ଼ିଆ ବସେଇକି ମାଆଙ୍କ କତିରେ ପ୍ରାର୍ଥନା କରି ଯାଇଛନ୍ତି, ମୁଣ୍ଡିଆ ମାରି ଯାଇଛନ୍ତି, ତାଙ୍କର ସେଭଳିଆ ରୋଗ ବି ଭଲ ହୋଇଛି। ମାନେ ଅଧିକା ଟିକେ ରାଗିଯାଆନ୍ତି, ଟିକେ କ୍ରୋଧ ହେଇଯାଆନ୍ତି ଅଧିକା।
ନମସ୍କାର, ମୁଁ ସ୍ନେହାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ପ୍ରହରୀ ନ୍ୟୁଜ୍ ଚ୍ୟାନେଲକୁ। ମୁଁ ପୁଣି ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମଧୁବନ ଗ୍ରାମରେ। ସେଠି ଗ୍ରାମ ଦେବତୀ ଅଛନ୍ତି ମା ମଙ୍ଗଳା, ତାଙ୍କର ମହିମା ଅନେକ। ଆସନ୍ତୁ ଶୁଣିବା ଆମର ସେଠିକାର ପୂଜକ ସାଧୁ ନନା ଯିଏ ଅଛନ୍ତି କ'ଣ କହୁଛନ୍ତି। ଏଠି ଯାହା ମନସ୍କାମନା କଲେ 7 ଦିନ କିମ୍ବା 30 ଦିନ ମଧ୍ୟରେ ଏଠି ମନସ୍କାମନା ପୂର୍ଣ୍ଣ ହୁଏ। ଆସନ୍ତୁ ଶୁଣିବା। ସାଧୁନା, ଆପଣଙ୍କୁ ପ୍ରଣାମ ମୋର ପ୍ରହରୀ ଚ୍ୟାନେଲକୁ।
ଜଗନ୍ନାଥ ମଙ୍ଗଳ କରନ୍ତୁ, ମହାପ୍ରଭୁ କଲ୍ୟାଣ କରନ୍ତୁ।
ଏ ଯେଉଁ ମା, ମା କେଉଁ ନାଁରେ ପରିଚିତ ଏ ମା?
ମା ଇଏ ତ ଆମର ଗ୍ରାମ ଦେବୀ। ଗ୍ରାମର ଦେବୀ ହେଉଛନ୍ତି, ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ମଙ୍ଗଳା ମା। ତାଙ୍କର ନାମ ହେଉଛି ମଙ୍ଗଳା। ଆଉ ଆଙ୍କର ଆଉ ଗୋଟେ ବି ନାମ ଅଛି ଧ୍ୟାନ ଖାଇ ଦିବ୍ୟେ, ଧ୍ୟାନ ଥାଇ ଦିବ୍ୟେ। ଆଉ ମାଙ୍କର କାଳ କାଳରୁ ତାଙ୍କର ଆବିର୍ଭାବ, ସେ କେମିତି ଏଠି ଆବିର୍ଭାବ ହେଲେ, କେମିତି ରହିଲେ, କ'ଣ କଲେ, ତାହା ତ କେହି କହିପାରିବେନି। କାହିଁକିନା ସିଏ ମାନେ ସନାତନ ଧର୍ମ, ସନାତନ ଯେବେ ଆବିର୍ଭାବ ହେଇଥିଲା ସେବେଠୁ ମାଆଙ୍କର ଆବିର୍ଭାବ। ମା ପୃଥିବୀରୁ ମାନେ ପୃଥିବୀ ତଳେ ଆମର କ'ଣ ଯେତେବେଳେ ତା ସଂଯୋଜନା ରଚନା କଲା ସେବେଠୁ ମାଆଙ୍କର ଆବିର୍ଭାବ। ମାଆଙ୍କ ଆବିର୍ଭାବ କଥା କେହି କହିପାରିବେ ନାହିଁ। ଅନନ୍ତ କାଳରୁ, ଆଦି କାଳରୁ ମା ଏଠି ସ୍ଥାପିତ ରହିଛନ୍ତି, ପୂଜା ପାଉଛନ୍ତି। ଆଉ ମାଆଙ୍କର ଆଶୀର୍ବାଦ, ମାଆଙ୍କର କରୁଣାରୁ ଯାହା ହଉ ଗ୍ରାମର କୌଣସି କ୍ଷତି ହୁଏନି, କୌଣସି ବିପଦ ଆସେନି, କୌଣସି ଆପଦ ଆସେନି। ଆଉ ଗ୍ରାମର କୌଣସି ବିପଦ କି ଆପଦ ଆସିଲେ ମା ତାକୁ ଆଡ଼େଇ ଦିଅନ୍ତି।
ମାଆଙ୍କର ଏମିତି କିଛି ଅଛି କି ମାନେ ଯାହାକି ଅନୁଭବ କରିଛନ୍ତି?
ହଁ, ମାଆଙ୍କର ତ ମା ତ ପ୍ରତ୍ୟକ୍ଷ ଦେବୀ। ମା ତ ମାନେ ରାତ୍ରି କାଳରେ ତ ମା ଯାହା ହେଲେ ତାଙ୍କ ବାହନରେ ମା ଯିବେ।
ଯେମିତି ମାଆଙ୍କର ଆବାଜ କିଏ ଶୁଣିଛନ୍ତି କି?
ଗ୍ରାମର ସମସ୍ତ, ପ୍ରାୟ ସମସ୍ତ ଲୋକ ଶୁଣିଛନ୍ତି। ଗ୍ରାମର ଯେତେକ ଲୋକ ଅଛନ୍ତି ମାଆଙ୍କର ଯିବା ଆସିବା, ତାଙ୍କର ଆବାଜ, ତାଙ୍କର ପାଉଁଜିର ଝଙ୍କାର ସ୍ୱର, ଆଉ ତାଙ୍କର ଯିବାର ଯେଉଁ ଆମର ସୁଗନ୍ଧ ଆଉ ଝୁଣା ଧୂପର ଯେଉଁ ବାସ୍ନା ସବୁ ଜାଣିଛନ୍ତି, ଗାଁର ସମସ୍ତ ଲୋକ ଜାଣିଛନ୍ତି।
ମାଆଙ୍କର କିଛି ଏମିତି ଅଲୌକିକ ଶକ୍ତି କିଛି କେବେ ହେଇଛି କି?
ଅଲୌକିକ ହଁ ହେଇଛି ମାଆଙ୍କର। ଏଠି ମା ଯେତେବେଳେ ମାନେ ଗୋଟେ ଲୋକ ବିପଦରେ ପଡ଼ିଥିବ, ମାନେ ଯେଉଁ ପ୍ରମାଣ ସ୍ୱରୂପ ବି ଏଠି ଆସିକି ବହୁତ ଲୋକ କହିଛନ୍ତି, ପୂଜା ପାଠ ବି କରିଛନ୍ତି। ଆଉ ସେମିତି ମାଆଙ୍କର, ମା ତ ଡାକିଲେ ଓ ବୋଲି କହୁଛନ୍ତି, ତାଙ୍କର ଆଉ କ'ଣ ପ୍ରମାଣ ଦରକାର କ'ଣ ନା ତାଙ୍କୁ ଆଉ କ'ଣ ଇଏ କରିବ? ଡାକିଲେ ଯିଏ ଓ କହୁଛି ସେ ହେଉଛି ମା।
ଏଠି ଯିଏ ମା ଅଛନ୍ତି ଆଉ ସେଠି ମାନେ କ'ଣ ମାନେ?
ଏଠି ଇଏ ହେଉଛନ୍ତି ସାନ ଠାକୁରାଣୀ, ସାନ ଠାକୁରାଣୀ ଇଏ ହେଉଛନ୍ତି ଚଣ୍ଡୀ ମା। ମାନେ ସବୁଠୁ ରାଗ ଆଉ ସବୁଠୁ ଆଉ ମାନେ ଅଧିକା ଟିକେ ରାଗିଯାଆନ୍ତି, ଟିକେ କ୍ରୋଧ ହେଇଯାଆନ୍ତି ଅଧିକା, ଯେ ମୋ କତିରେ ସବୁ ଦିଅ, ଆଗେ ମୋତେ ଦିଅ, ତାପରେ ଆଉ ମୋ ଭଉଣୀକି ଦେବ। ଇଏ ହେଉଛନ୍ତି ସାନ ମା, ସିଏ ହେଉଛନ୍ତି ବଡ଼ ମା। ଏପଟେ ଯିଏ ଅଛନ୍ତି ବଡ଼ ମା, ଏପଟେ ଯିଏ ଅଛନ୍ତି ସାନ ମା। ଆଉ ଇଏ ଆଙ୍କର ଯାହା ଦରକାର ଆଗେ ଦରକାର, ଆଗେ ଯଦି ନ ଦେବ ତାହେଲେ ରାଗିଯିବେ, ବହୁତ ରାଗି। ଆଉ ସେପଟେ ବଡ଼ ମା ଯିଏ ଅଛନ୍ତି ସିଏ ଶାନ୍ତ, କିଛି ନାହିଁ ତାଙ୍କର, ଯାହା ଦେଲେ ଦିଅ, ନଦେଲେ ନାହିଁ, କିଛି ନାହିଁ, ସେମିତି ଭୋଗ କଲେ କର, ନ କଲେ ନାହିଁ, ସେମିତି କିଛି ନାହିଁ ତାଙ୍କର। ସେ ସବୁବେଳେ ଶାନ୍ତି ଶାନ୍ତରେ ବସିଥିବେ।
ମାଙ୍କର ଜନ୍ମୋତ୍ସବ କେବେ ପାଳନ କରାଯାଏ ଏମିତି?
ହଏ, ଆମର
ପର୍ବ ଯୋଉଟା କୋଉଟା କରାଯାଏ?
ଆମର ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାରକୁ ମାଆଙ୍କର ବାର ବୋଲି ଘୋଷଣା କରାଯାଇଛି। ଆଉ ମାଆଙ୍କର ତ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି 12 ମାସରେ 13 ପର୍ବ, ମାଆଙ୍କର ବି 12 ମାସରେ 13 ପର୍ବ, ସବୁଦିନ ପର୍ବ ତାଙ୍କର, ସେମିତି କିଛି ନାହିଁ ଯେ ସବୁଦିନ ପର୍ବ। ପଣା ସଂକ୍ରାନ୍ତି ହେଇଯିବ ହଜାର ହଜାର ଲୋକ, ଆଉ ମା ଚୈତ୍ର ମାସ ହେଇଯିବ, ଆଶ୍ୱିନ ମାସ ହେଇଯିବ, ସବୁଥିରେ ଲୋକ। ସେମିତି ଲୋକ ତ ସବୁଦିନ ଆସନ୍ତି, ସବୁଦିନ ତାଙ୍କ ପର୍ବ। ଆଉ ଆଶ୍ୱିନ ମାସଟା, ଆଶ୍ୱିନ ମାସ ମଙ୍ଗଳବାରକୁ ତାଙ୍କର ଶ୍ରେଷ୍ଠ ବୋଲି ମନାଯାଇଛି।
ଆପଣଙ୍କର ମାନେ ଯେଉଁ ପରିବାର ଏଇଠି ହିଁ ପୂଜା କରନ୍ତି ନା ଅନ୍ୟ କେହି ବ୍ରାହ୍ମଣ ପୂଜା କରନ୍ତି ନା?
ନା ନା, ଆମ ପରିବାର ଆମର ମୋ ଦେଖିବାରେ ମୋର ଯିଏ ମା ଥିଲେ, ତାଙ୍କର ଯିଏ ଶାଶୁ ଥିଲେ, ଆଉ ତାଙ୍କର ଯିଏ ଶାଶୁ ଥିଲେ, ସିଏ ପୂଜା କରୁଥିଲେ। ତାପରେ ତାଙ୍କ ଶାଶୁ ପୂଜା କଲେ, ତାପରେ ମୋ ମା ପୂଜା କଲେ। ମୋ ମା ଗଲା ପରେ ମୋ ମାଆଙ୍କର ପୁଅ ଯିଏ ମୋ ବାପା, ସିଏ ପୂଜା କଲେ। ସିଏ ପୂଜା କଲା ପରେ ବର୍ତ୍ତମାନ ମୋ ମା ପୂଜା କରୁଛନ୍ତି।
ମା କେବେ କାହାକୁ ସ୍ୱପ୍ନାଦେଶ ଦେଇଛନ୍ତି କି ଏଇଟା ମାନେ କିଛି ଗୋଟେ ଏମିତି?
ହଁ, ସ୍ୱପ୍ନ ତ ସେମିତି ମା ତ, ମାଆଙ୍କର ଯଦି କିଛି ବି ଭୁଲ ହେବ ମା ସ୍ୱପ୍ନରେ ହିଁ କହିବେ। ଏମିତିକି କିଛି ନାହିଁ ଯେ ଏଠି ଆସିବ ତୁମେ ଯିଏ ଯେଉଁ ଭଳିଆ ନାହିଁ ସେଭଳିଆ କରିଦେବ, ସେମିତି କିଛି ନାହିଁ। ତାଙ୍କ ଆଦେଶରେ ହିଁ ସବୁ ହେବ। ସେ କେମିତି ସଜା ହେବେ, କେମିତି ଗଢ଼ା ହେବେ, କେମିତି ବେଶ ହେବେ, କେମିତି ପୂଜା ତାଙ୍କର ହେବ, ତାଙ୍କ ଆଦେଶ ସିଏ କରିବେ। ତୁମେ ଖାଲି ଆସି ବସିବ, ଅଟୋମେଟିକ୍ ସିଏ ତାଙ୍କର ସବୁ କରିବେ। ଆଉ ଯଦି ତା ଦେହରେ କିଛି ବ୍ୟତିକ୍ରମ ହେଲା କି କିଛି ଭୁଲ ହେଲା, ସେ ସ୍ୱପ୍ନରେ ରାତିରେ ଏଗୁଡ଼ା କହିବେ କି ଏଇଆ ଏଇଆ ହେଲା, ଏଗୁଡ଼ା କରିବନି, ଅଲଗା କାମ କରିବ।
ସନ୍ଧ୍ୟା ଆଳତି କି ସକାଳ ଆଳତି ପ୍ରତିଦିନ ହୁଏ?
ହୁଁ, ସକାଳ ଆଳତି ହୁଏ ସବୁଦିନ 7ଟା ବେଳେ।
7ଟା ବେଳେ।
ହୁଁ।
ହଉ, ଆପଣଙ୍କୁ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ, ମହାପ୍ରଭୁ କଲ୍ୟାଣ।